ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଚାରୋଟି ପ୍ରଶ୍ନର ଉତ୍ତର ଦେବି। ପ୍ରଥମ ପ୍ରଶ୍ନ, ମନ୍ଦିର ଉପରେ ଲୌହ ଫଳକ ରହିବାର କାରଣ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଫଳ ଖାଇବା ପରେ ପାଣି ପିଇବା ନିଷେଧ କାହିଁକି? ତୃତୀୟ ପ୍ରଶ୍ନ ହେଉଛି, ମାଛ ମାଂସ ସହ ଦୁଗ୍ଧ ଖାଆନ୍ତି ନାହିଁ କାହିଁକି? ଚତୁର୍ଥ ପ୍ରଶ୍ନ ହେଉଛି, ପର୍ବପର୍ବାଣୀରେ ଗୁଡ଼ ଖାଇବାର ଉଦ୍ଦେଶ୍ୟ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଫଳ ଖାଇବା ପରେ ପାଣି ପିଇବା ନିଷେଧ କାହିଁକି? ପ୍ରତ୍ୟେକ ଫଳରେ ଜଳୀୟ ଅଂଶ ଯଥେଷ୍ଟ ପରିମାଣରେ ଥାଏ। କେତେକ ଫଳରେ ସାଇଟ୍ରିକ୍ ଅମ୍ଳ ମଧ୍ୟ ଥାଏ। ତେଣୁ ଫଳ ଖାଇ ପାଣି ପିଇଲେ ପାକସ୍ଥଳୀରେ ଅମ୍ଳତ୍ୱ ବୃଦ୍ଧି ପାଏ। ଫଳରେ ତାହା ସହଜରେ ହଜମ ହୁଏ ନାହିଁ। ଏପରିକି ବାନ୍ତି ହେବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଫଳ ଖାଇ ସାରିବା ପରେ ପାଣି ପିଇବା ଅନୁଚିତ। ଏବେ ତୃତୀୟ ପ୍ରଶ୍ନର ଉତ୍ତର ଜାଣିବା। ମାଛ ମାଂସ ସହ ଦୁଗ୍ଧ ଖାଆନ୍ତି ନାହିଁ କାହିଁକି? ଖାଦ୍ୟ ଖାଇବା ପରେ ତାହା ଆମର ପାକସ୍ଥଳୀକୁ ଚାଲିଯାଏ। ସେଠାରେ ତାହା ସହିତ ପାଚକ ରସ ମିଶି ହଜମ ହୁଏ। ମାଛ ମାଂସ ହଜମ ହେବା ପାଇଁ ଏକ ପ୍ରକାର ପାଚକ ରସ ଆବଶ୍ୟକ ପଡ଼ିଥାଏ। ଏହି ସମୟରେ ଉଭୟ ଖାଦ୍ୟ ଖାଇଲେ ଦୁଇ ପ୍ରକାର ପାଚକ ରସ ଦରକାର ହୋଇଥାଏ। ତେଣୁ କୌଣସି ପ୍ରକାର ଖାଦ୍ୟ ଠିକ୍ ରୂପେ ହଜମ ହୁଏ ନାହିଁ। ସେଥିପାଇଁ ମାଛ ମାଂସ ସହ ଦୁଗ୍ଧ ଖାଆନ୍ତି ନାହିଁ। ଅବଶ୍ୟ ଯୁଗ ପରିବର୍ତ୍ତନ ତାଳେ ତାଳେ ଲୋକଙ୍କୁ ଖାଦ୍ୟ ରୁଚିର ପରିବର୍ତ୍ତନ ହେଲାଣି। ସେମାନେ ଖାଦ୍ୟ ସହ ଦୁଗ୍ଧ କିମ୍ବା ଦୁଗ୍ଧଜାତୀୟ ଦ୍ରବ୍ୟ ଖାଉଛନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଶେଷରେ ଜାଣିବା, ପର୍ବପର୍ବାଣୀରେ ଗୁଡ଼ ଖାଇବାର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ଜାଣିନେବା। ପର୍ବପର୍ବାଣୀରେ ଛେନାଗୁଡ଼ ଚଟକା, ଗୁଡ଼ ନଡ଼ିଆ ପିଠା ଆଦି ଖାଆନ୍ତି। ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଏକତ୍ର ଚଟକି ମଧ୍ୟ ଖାଆନ୍ତି। ତେବେ ପୂଜା ପାର୍ବଣରେ ଗୁଡ଼ ବ୍ୟବହାର କରିବାର ପ୍ରକୃତ ରହସ୍ୟ ହେଉଛି, ପୂର୍ବେ ଚିନିକୁ ସଫା କରିବା ପାଇଁ ହାଡ଼ ଗୁଣ୍ଡ ବ୍ୟବହାର କରାଯାଉଥିଲା। ସେଥିପାଇଁ ଚିନି ଅଶୁଦ୍ଧ। ଚିନିକୁ ପୂଜା ପର୍ବାଣୀରେ ବ୍ୟବହାର କରାଯାଉନଥିଲା। ଏହା ବ୍ୟତୀତ ଗୁଡ଼ରେ କେତେକ ଖଣିଜ ଲବଣ ଅଛି, ଯାହା ଅନ୍ୟ କୌଣସି ଖାଦ୍ୟରେ ପ୍ରାୟତଃ ମିଳେ ନାହିଁ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।